ଟ୍ରେନରେ ଯାତ୍ରା କରିବା ସମୟରେ ଏବେ ଟିକେଟ୍ ଚିନ୍ତାରୁ ମୁକ୍ତି ମିଳିବ। ଅଚାନକ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଟିକେଟ୍ ନ ମିଳିବା ଏକ ବଡ଼ ସମସ୍ୟା ହୋଇଥାଏ। କିନ୍ତୁ ଏହି ସମସ୍ୟା ପାଇଁ ସମାଧାନର ବାଟ ଆଣିଛି ଇଣ୍ଡିଆନ୍ ରେଲୱେ। ଏଣିକି ବିନା ରିଜର୍ଭେସନରେ ମଧ୍ୟ ଆପଣ ଯାତ୍ରା କରିପାରିବେ। ପୂର୍ବରୁ ଏଭଳି ପରିସ୍ଥିତି ପାଇଁ କେବଳ ବସ୍ ହିଁ ଏକମାତ୍ର ବିକଳ୍ପ ଥିଲା। କିନ୍ତୁ ଏବେ ରେଲୱେର ଏହି ନିୟମ ଅନୁସାରେ ଆପଣ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। ରେଲୱେର ନିୟମ ଅନୁସାରେ ଯଦି ଆପଣଙ୍କ ନିକଟରେ ରିଜର୍ଭେସନ ନାହିଁ, ତେବେ ଏହି ସମୟରେ ଆପଣ ପ୍ଲାଟଫର୍ମ ଟିକେଟ୍ ନିୟମକୁ ବ୍ୟବହାର କରିପାରିବେ। ପ୍ଲାଟଫର୍ମରୁ ଟିକେଟ୍ ନେଇ ଆପଣ ଟ୍ରେନରେ ଯାତ୍ରା କରିପାରିବେ। ଟିକେଟ୍ ଚେକରଙ୍କ ପାଖକୁ ଯାଇ ଖୁବ୍ ସହଜରେ ଟିକେଟ୍ ଆଣିପାରିବେ। ଏଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ ସହ ଟିଟିଇଙ୍କୁ ଭେଟିବାକୁ ପଡ଼ିବ। ଏହାପରେ ସେ ଆପଣଙ୍କ ଲକ୍ଷ୍ୟସ୍ଥଳ ପାଇଁ ଏକ ଟିକେଟ୍ ପ୍ରସ୍ତୁତ କରିବେ। ତେବେ ଯଦି ସିଟ୍ ଖାଲି ନଥିଲା, ଟିଟିଇ ଆପଣଙ୍କୁ ସିଟ୍ ନ ଦେଇପାରନ୍ତି, କିନ୍ତୁ ଯାତ୍ରା କରିବାରେ ଆପଣଙ୍କୁ ରୋକିପାରିବେ ନାହିଁ। ରିଜର୍ଭେସନ ନଥିଲେ ଯାତ୍ରୀଙ୍କ ପାଖରୁ ଅତିରିକ୍ତ 250 ଟଙ୍କା ପେନାଲ୍ଟି ଚାର୍ଜ ସହିତ ଟିକେଟ୍ ମୂଲ୍ୟ ଦେବାକୁ ହେବ। ପ୍ଲାଟଫର୍ମ ଟିକେଟ୍ ନେଇଥିବା ସ୍ଥାନରେ ହିଁ ଆପଣଙ୍କୁ ଏହି ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ଟ୍ରେନ୍ କୌଣସି କାରଣବଶତଃ ଛାଡ଼ି ଦେଇଛନ୍ତି, ତେବେ ଆଗାମୀ ଦୁଇଟି ଷ୍ଟେସନ ପର୍ଯ୍ୟନ୍ତ ଏହି ସିଟ୍ ଅନ୍ୟ କୌଣସି ଯାତ୍ରୀଙ୍କୁ ଦିଆଯାଇପାରିବ ନାହିଁ। Bureau report, Metro TV Odisha.